ଏ ରାଜ୍ୟ ସରକାର ଯେଉଁ ଯୁକ୍ତି, ଏକ ଅପାରଗ ସରକାର। ନବୀନ ବାବୁ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଦରିଦ୍ର ବା ଗରିବରେ ଥାର୍ଡ଼ ପୋଜିସନ୍ ଥିଲା। ସେତେବେଳେ 18,000 କୋଟି ଟଙ୍କା ଲୋନ୍ କରିଥିଲା ଓଡ଼ିଶା ସରକାର। ଏଇନା 1,34,000 କୋଟି ଟଙ୍କା ଲୋନ୍, 34,000, ଏଇ ହିସାବ ବଢ଼ି ସାରିଲାଣି। ଏ ଅପାରଗ ସରକାର ସବୁଥିରେ ଫେଲ୍। ଯେଉଁ ଯୋଜନା କଲେ 1000 ଦିନ 1000 କୋଟିର 1000 ଶିଳ୍ପ ଜାନକୀ ପଟ୍ଟନାୟକ କରିଥିଲା, ସବୁ ବନ୍ଦ। କଷ୍ଟଲି ଜମି ଗୁଡ଼ାକ ବରୁଣେଇ ତଳେ ଭୁବନେଶ୍ୱରରେ ବାହାର ଲୋକଙ୍କୁ ଦିଆଯାଉଛି। ସେମାନେ ଶିଳ୍ପ ନାଁରେ ଲୋନ୍ କରିଦେଇ ଜାଗା ନେଇକି ପଳାଉଛନ୍ତି। ଓଡ଼ିଆ ଲୋକ ଚାନ୍ସ ନାହିଁ, କୃଷିର ବିକାଶ ନାହିଁ, ଠିକ୍ ସମୟରେ ଧାନ ବିହନ ଦେଉନାହାନ୍ତି, ସାର ଦେଉନାହାନ୍ତି, ଠିକ୍ ସମୟରେ ଖର୍ଚ୍ଚ କରିବା ପାଇଁ ଚାଷୀକି ଦେଉନାହାନ୍ତି। ଧାନ ହେଲା ପରେ ମଧ୍ୟ ମଣ୍ଡିରେ ଥୁଆ ହେଇଛି ଧାନ, ସବୁ ଧାନ ବିକ୍ରି ହେଇପାରୁନି, କୋଲ୍ଡ ଷ୍ଟୋରେଜ ନାହିଁ, ଯେଉଁଥିରେ 72 ଭାଗ ଲୋକ ନିଯୁକ୍ତି ପାଇଯାଆନ୍ତେ କୃଷିରେ। ଲିଫ୍ଟ ପଏଣ୍ଟ ଗୁଡ଼ା ଭାଙ୍ଗି ପଡ଼ିଛି, କେନାଲ ହେଉନି, MIP ହେଉନି। ଏଇ ଦୟା କୂଳରେ ଆମେ 300 ଲିଫ୍ଟ ପଏଣ୍ଟ ଦେଇଥିଲୁ। ସକାଳୁ ଆଳୁ, ପିଆଜ, ବାଇଗଣ, ଭେଣ୍ଡି, ଜହ୍ନି, ପୋଇ, ଖଡ଼ା ଭୁବନେଶ୍ୱର ସହର ଲୋକ, ପାଖ ଲୋକ ପାଉଥିଲେ, ଚାଷୀ ବଞ୍ଚୁଥିଲେ। ବନ୍ଦ, ଲିଫ୍ଟ ପଏଣ୍ଟ ବନ୍ଦ, କେନାଲରେ ପାଣି ନାହିଁ, କେନାଲ ଦଖଲ କରିକି ଲୋକ ଗଲେଣି। ତେଣୁ ଗୋଟେ ହାରାହାରି 95,000 ବେକାର ଯୁବକ ବୁଲୁଛନ୍ତି ଓଡ଼ିଶାରେ। ବଣ୍ଡଲ ଲେବର କାମ କରିବାକୁ ଯାଉଛନ୍ତି ଗୁଜୁରାଟ। ଚାକିରି ନାହିଁ, ବାକିରି ନାହିଁ, କାମ ନାହିଁ। ଓଡ଼ିଶାରେ ଦେଖିବ, ବେଙ୍ଗଲ ଆଉ ବିହାରର ଲୋକ ଆସି ଏଠି ମିସ୍ତ୍ରୀ କାମ କରୁଛନ୍ତି, ଆମ ଲୋକ ନିଯୁକ୍ତି ପାଉନାହାନ୍ତି। 5 ଟଙ୍କିଆ ଚାଉଳ ମିଲ୍ ଦେଇକି ତମେ ବସିବ, କେତେ ଦିନ ବସିବ? ଟଙ୍କିକିଆ ଚାଉଳ ଦେଇ ଲୋକଙ୍କୁ କୋଢ଼ିଆ କରିଦେଲ, ଲୋକ କାମ କରିବାକୁ ଯାଉନାହାନ୍ତି। ତେଣୁ ଗୋଟେ ଅପାରଗ ସରକାର। ଆମ ପୋଜିସନ୍ ତୃତୀୟକୁ ଆଇଲାଣି ଗରିବରେ, ରାଜ୍ୟ ଗରିବରେ ତୃତୀୟ ସ୍ଥାନକୁ ଆଇଲାଣି। ଯେଉଁଠି ଥିଲା ଏକକୁ ଟପି ଯାଇଥିଲା, ବିହାରଠୁ ଟପି ଯାଇଥିଲା, ମଧ୍ୟପ୍ରଦେଶ ଟପି ଯାଇଥିଲା ତୃତୀୟକୁ, ଏଇନା ପଞ୍ଚମ ସ୍ଥାନରେ ଆସି ଦରିଦ୍ରରେ ଓଡ଼ିଶା ପହଞ୍ଚିଲାଣି ନବୀନ ବାବୁଙ୍କ ସମୟରେ।
ରାୟଗଡ଼ା ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ପାଖରେ ସଂଖ୍ୟା ନଥାଇ ହାତେଇଲା କଂଗ୍ରେସ ମଧ୍ୟ, କିଛି ଭୋଟ ମଧ୍ୟ କ୍ରସ୍ ଭୋଟିଂ ହେଲା ରାୟଗଡ଼ାରେ।
ସେମିତି ଛୋଟ ଛୋଟ ଭୋଟରେ ସବୁ ହୁଏ। ଯେତେବେଳେ ଜାତୀୟ ଭୋଟ ହବ, କଂଗ୍ରେସ ସ୍ଥାନ ମଜବୁତ। 2024 ମୋଦି ଗନ୍, ନବୀନ ବାବୁ ଗନ୍, କଂଗ୍ରେସ କମି।
କଂଗ୍ରେସ ହାତରୁ ଖସୁଛି।
ଏ କଂଗ୍ରେସ ବଢି ବଢି ଯାଉଛି। ଏଇଠି ହରିୟାଣାରେ ବଢିଆ ହେଲା, ମହାରାଷ୍ଟ୍ରରେ ହେଲା, ରାଜସ୍ଥାନରେ ହେଲା, ମଧ୍ୟପ୍ରଦେଶ ହେଲା, ଛତିଶଗଡ଼ ହେଲା, ଝାଡ଼ଖଣ୍ଡରେ ହେଲା, ଓଡ଼ିଶା ଆଗେ ଆଗେ ଆଗେଇଥିଲା।
କିନ୍ତୁ ଓଡ଼ିଶାରେ ନାହିଁ।
କଂଗ୍ରେସରେ ଅସନ୍ତୋଷ ବଢୁନି କି ଦେଖୁଛନ୍ତି?
ନା ଯେ, ଏଗୁଡ଼ାକ ଖୁବୁରା ଖୁବୁରି, ଏଗୁଡ଼ାକ ଦଳ ଭିତରେ ଆମେ ଟିକେ ଖୁମ୍ପା ଖୁମ୍ପି ହଉ ଟିକେ, ନହେଲେ ଭଲ ଲାଗିବନି, ଆମ ଭାତ ହଜମ ହବନି।